ରାହାଗିରି କଳାହାଣ୍ଡି ଉତ୍ସବର ଆରମ୍ଭରୁ ଯେଉଁ ରାହାଗିରି ଇଏଟା ଚାଲିଛି ଉତ୍ସବଟା, ତାପରେ କ'ଣ କହିବେ, କେମିତି ଲାଗୁଛି?
ଆଜ୍ଞା, ମୋତେ ବହୁତ ଭଲ ଲାଗୁଛି। ଆମର ବିକାଶ ରେସିଡେନ୍ସିଆଲ ସ୍କୁଲ ମଧ୍ୟ ଏହି କଳାହାଣ୍ଡି ଉତ୍ସବର ମଧ୍ୟ ଦେଇକି ସେ ମଧ୍ୟ ଭାଗ ନେଇଥିଲେ ଏବଂ ବିଭିନ୍ନ ପ୍ରକାର ସ୍କୁଲ ମଧ୍ୟ ଏଥିରେ ଭାଗ ନେଇଥିଲେ। ଆମର ଏଇ ଗୋଟେ ରଙ୍ଗୋଲି ପ୍ରତିଯୋଗିତା ହେଇଥିଲା, ଯେଉଁଥିରେ ଆମେ ପ୍ରାୟ 5-6 ଫୁଟର ଗୋଟେ ରଙ୍ଗୋଲି ପ୍ରସ୍ତୁତ କରିଥିଲୁ, ଯାହାକି ସମସ୍ତଙ୍କୁ ମନକୁ ଆକର୍ଷିତ କରିଥିଲା ଏବଂ ତାହା ଆମର ଗୋଟିଏ କଳାହାଣ୍ଡି ବାଦ୍ୟ ଉତ୍ସବ, ବାଦ୍ୟ ଯନ୍ତ୍ରକୁ ନେଇଥିଲା ଏବଂ ବିଭିନ୍ନ ପ୍ରକାର କଳାହାଣ୍ଡିର ପରମ୍ପରାକୁ ମଧ୍ୟ ତାହା ଦେଖାଇଥିଲା। ଯେପରି ଭାବରେ ବିଭିନ୍ନ ପ୍ରକାର ବିଦ୍ୟାଳୟ ମଧ୍ୟ ଏହି କଳାହାଣ୍ଡି ଉତ୍ସବରେ ଭାଗ ନେଇଥିଲେ, ଯାହାକି ଏକ ମୋତେ ବହୁତ ଖୁସି ଲାଗୁଛି।
ତ କ'ଣ କ'ଣ ପାର୍ଟିସିପେଟ୍ କରିଥିଲେ ଆପଣମାନେ ଆଜି କ'ଣ?
ରଙ୍ଗୋଲି ଉତ୍ସବରେ ପାର୍ଟିସିପେଟ୍ କରିଥିଲି ଏବଂ ସେଇ ରଙ୍ଗୋଲି ମଧ୍ୟ ବନେଇଛି।
ଆଉ କଳାହାଣ୍ଡି ଉତ୍ସବ 14
ଲାଗୁଛି। ମୁଁ ତ ପ୍ରଥମ ଥର କଳାହାଣ୍ଡି ଆସିଛି, କିନ୍ତୁ ଏଇ ଯେଉଁ ଉତ୍ସବ ଧୁମଧାମ ସହକାରେ ମନା ହେଉଛି, ତାହା ବହୁତ ଭଲ ଲାଗୁଛି।
ଆଜି କଳାହାଣ୍ଡି ଉତ୍ସବ ପାଇଁ ଉତ୍ସବ
ଏବେ ମୁଁ ଅନୁରୋଧ କରୁଛି ପରବର୍ତ୍ତୀ ଡ୍ୟାନ୍ସ ପରଫର୍ମାନ୍ସ ଚାଲ ଟିକେ।
କାର୍ଯ୍ୟକ୍ରମ ରହିଛି।
ଚାଲ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର କଲଚରାଲ ପ୍ରୋଗ୍ରାମ ସବୁ ଡିସପ୍ଲେ କରୁଛନ୍ତି ଛାତ୍ରଛାତ୍ରୀମାନେ। ଇଭିନ୍ ସବୁ ବର୍ଗର ଲୋକ ଏଠି ଭାଗ ନେଇଛନ୍ତି।
ପ୍ଲିଜ୍ ସମସ୍ତେ ଟିକେ ତଳକେ।
ଏଠି ଯେ
ଡ୍ୟାନ୍ସ ପରଫର୍ମାନ୍ସରେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କର ଗୀତ ଟିକେ ରେଡି କରିକି ରଖନ୍ତୁ।
ଡ୍ରାମା,
ଇତାର ପରେ ଦୁଇଟା ଡ୍ୟାନ୍ସ ପରେ ଦାଣ୍ଡିଆ ଟିମ୍ ଯେଉଁମାନେ ଅଛନ୍ତି, ଟିକେ ପ୍ଲିଜ୍ ଷ୍ଟେଜ୍ ପାଖରେ ଆସିବେ।
ତାଙ୍କର ମାନେ କଂଗ୍ଲୋମରେସନରେ ବର୍ତ୍ତମାନ ଚାଲିଛି। ବହୁତ ସୁନ୍ଦର ହେଇଛି, ବହୁତ ଲୋକ ବି ଭାଗ ନେଇଛନ୍ତି। କଳାହାଣ୍ଡିବାସୀଙ୍କୁ ମୋର ଗୋଟେ ବାର୍ତ୍ତା ଯେ ଏମିତି ଯଦି ଆମେ କାମ କରିବା, କୌଣସି କାର୍ଯ୍ୟରେ ବି ଯଦି ଏକତା ବଜାୟ ରଖିବା, ତାହେଲେ ଆମେ ନିଶ୍ଚୟ ସଫଳ ହେବା। ଆଉ ମୁଁ କଳାହାଣ୍ଡିବାସୀଙ୍କୁ ଅନୁରୋଧ କରୁଛି, ଆମର ଯେଉଁ 14ରୁ 17 ପର୍ଯ୍ୟନ୍ତ ଯେଉଁ ହେବ ଘୁମୁରା ଉତ୍ସବ, ସେଥିରେ ସମସ୍ତେ ଆସିବେ, ସମସ୍ତେ ଭାଗ ନେବେ। ଶାନ୍ତି ଶୃଙ୍ଖଳା ସହିତ ଏଥର ଉତ୍ସବ ଯେମିତି ପାଳନ ହେବ, ସେଥିପାଇଁ ସାହାଯ୍ୟ କରିବେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।